ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମକର ସଂକ୍ରାନ୍ତି ଦିନ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ହିନ୍ଦୁ ପର୍ବ ମକର ସଂକ୍ରାନ୍ତି ଠାରୁ ନୂଆବର୍ଷ ଆରମ୍ଭ ହୁଏ। ଏହି ମକର ସଂକ୍ରାନ୍ତି ଦିନ ପବିତ୍ର ନଦୀରେ ସ୍ନାନ କରିବା ବିଶେଷ ମହତ୍ତ୍ୱ ରହିଛି ବୋଲି କୁହାଯାଏ। ମକର ସଂକ୍ରାନ୍ତି ଦିନ ଦାନ କରିବା ମଧ୍ୟ ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ମକର ସଂକ୍ରାନ୍ତି ଦିନ ଦାନ କରିବା ଅନେକ ଗୁଣ ଅଧିକ ଭଲ ଫଳାଫଳ ମିଳିଥାଏ। ପୌଷ ମାସ ଶୁକ୍ଳପକ୍ଷର ପଞ୍ଚମୀ ତିଥି ଜାନୁଆରୀ 15 ତାରିଖରେ ରବିଯୋଗ ଶତଭିଷା ନକ୍ଷତ୍ରରେ ଅବସ୍ଥାନରେ ମକର ସଂକ୍ରାନ୍ତି ପଡ଼ୁଛି। ଏହି ପବିତ୍ର ମକର ସଂକ୍ରାନ୍ତି ଦିନରେ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଥାନ୍ତି। ମକର ସଂକ୍ରାନ୍ତି ଦିନ କିଛି ଖାସ୍ କାମ କରିବାର ପରମ୍ପରା ଆଦିମ କାଳରୁ ରହିଛି, ଯଥା ସ୍ନାନ କରିବା, ଦାନ କରିବା, ରାଶି, ଗୁଡ଼, ଖେଚୁଡ଼ି ଆଦି ସେବନ କରିବା। ଏହି ବର୍ଷ 15 ଜାନୁଆରୀ ମକର ସଂକ୍ରାନ୍ତି ସୋମବାର ପଡ଼ୁଛି। ଏହି ଦିନ ପୂଜା କଲେ ସୂର୍ଯ୍ୟଙ୍କ ସହ ଭଗବାନ ଶିବଙ୍କ ଆଶୀର୍ବାଦ ବି ମିଳିବ। ମକର ସଂକ୍ରାନ୍ତି ଦିନ କେଉଁ ସବୁ କାମ କରିବା ଉଚିତ ନୁହେଁ, ଏହିସବୁ ନିୟମ ଜାଣିବା ପୂର୍ବରୁ କିଛି ହିତବାଣୀ ମନେ ରଖନ୍ତୁ। ରାତିରେ ଦହି ସେବନ କଲେ ଥଣ୍ଡା, କାଶ, ଏସିଡ଼ିଟି ଏବଂ ପାଚନ ସମ୍ବନ୍ଧୀୟ ସମସ୍ୟା ହୋଇଥାଏ। ସେଥିପାଇଁ ରାତିରେ ଦହି ଖାଇବାରୁ ବଞ୍ଚିତ ରୁହନ୍ତୁ। ଜାଇଫଳକୁ ପଥରରେ ଘଷିକି ତାର ଲେପ ଚେହେରାରେ ଲଗେଇଲେ ମୁହଁର ସବୁ ଦାଗ ଦୂର ହୋଇଥାଏ। ଆପଣଙ୍କ ଖାଦ୍ୟରେ ପ୍ରତିଦିନ ଦହିର ସେବନ କରନ୍ତୁ। ଏଥିରେ କେବେ ବି ପରିସ୍ରା ଇନଫେକ୍ସନ୍ ହେବ ନାହିଁ। ଗୁଜୁରାତିକୁ ଗରମ ପାଣି ସହିତ ଖାଆନ୍ତୁ। ଏଥିରେ ଭଲ ନିଦ ଆସିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ସମସ୍ୟା ଦୂର ହୋଇଥାଏ। ନଡ଼ିଆ ତେଲକୁ ଦାଢ଼ିରେ ମସାଜ କଲେ ଦାଢ଼ି ପୁରା ଘନ ହୋଇଥାଏ। ଯଦି ଆପଣ ଖାଲି ପେଟରେ କାଜୁର ସେବନ କରିବେ, ଏଥିରେ ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡ଼ିଟି ତିଆରି କରିବା ବନ୍ଦ କରିଦେଇଥାଏ। ଯଦି ଆପଣ ପ୍ରତିଦିନ ସକାଳ ଜଳଖିଆରେ ଏକ ଗିନା ଶାଗୁଦାନା କ୍ଷୀରି ଖାଉଛନ୍ତି, ତାହେଲେ ଏହା ଆପଣଙ୍କ ଓଜନକୁ ଶୀଘ୍ର ବଢ଼ାଇବାରେ ସାହାଯ୍ୟ କରିବ। ଓଜନ ବଢ଼ାଇବା ପାଇଁ ଏହା ହେଉଛି ଗୋଟିଏ ବହୁତ ଭଲ ଉପାୟ। ପ୍ରତିଦିନ 7ଟି ଲିମ୍ବପତ୍ର ଚୋବାଇଲେ ସୁଗାର କଣ୍ଟ୍ରୋଲ ରହିଥାଏ। କର୍ପୂର ଖଣ୍ଡ ରୋଷେଇ ଘରେ ରଖିଦେଲେ ମାଛି ପଳେଇ ଯାଇଥାନ୍ତି। ଗୋଟେ ଚାମଚ ମହୁରେ ଟିକିଏ ଗୋଲମରିଚ ଗୁଣ୍ଡ ମିଶେଇକି ଚାଟିଲେ କାଶ ଥଣ୍ଡାରୁ ଆରାମ ମିଳିଥାଏ। ଯଦି ଶରୀରରେ କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଇଲେ ଗ୍ୟାସ୍ ବାହାରି ଯାଇଥାଏ। ଓଜନ କମାଇବା ପାଇଁ ଦହି କଳା ଲୁଣ ଏବଂ ଗୋଲମରିଚ ସହିତ ମିଶେଇକି ଖାଆନ୍ତୁ। ଏଥିରେ ଶରୀରରେ ଜମି ରହିଥିବା ଚର୍ବି କମ୍ ହୋଇଥାଏ। ଯଦି ଆପଣଙ୍କ ଶରୀର ଦୁର୍ବଳ, ପତଳା, ତାହେଲେ ଆପଣ ନଡ଼ିଆ ଖାଆନ୍ତୁ। ଏଥିରେ ଶରୀର ମୋଟା ହୋଇଥାଏ। ଦିନରେ ଦୁଇଥର 50 ଗ୍ରାମ ନଡ଼ିଆ ଖାଆନ୍ତୁ। ଗୋଟେ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶେଇକି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶେଇକି ପିଇଲେ ପାଚନତନ୍ତ୍ର ମଜବୁତ ହୋଇଥାଏ, ରକ୍ତର ଅଭାବ ପୂରା ହୋଇଥାଏ ଏବଂ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପ୍ରତିଦିନ ଏକ ଗିନା ଦହି ଖାଇଲେ ଇମ୍ୟୁନିଟି ପାୱାର ଭଲ ରହିଥାଏ, ତା ସହିତ ପାଚନତନ୍ତ୍ର ସୁସ୍ଥ ରହିଥାଏ। କିନ୍ତୁ ମନେ ରଖିବେ, ରାତିରେ ଦହି ଖାଇବେ ନାହିଁ। କଞ୍ଚା କ୍ଷୀର ପିଇଲେ ଚେହେରାରେ ନିଖାର ଆସିଥାଏ। ଲେମ୍ବୁର ଚୋପାରେ ଚିନି ଲଗେଇକି ଓଠରେ ଘଷିଲେ ଓଠର କଳାପଣ ଦୂର ହୋଇଥାଏ।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ କେଉଁ ସବୁ କାମ କରିବା ଉଚିତ ନୁହେଁ। ମକର ସଂକ୍ରାନ୍ତି ଦିନ ବିନା ସ୍ନାନ ଓ ଦାନରେ ଭୋଜନ ଗ୍ରହଣ କରନ୍ତୁ ନାହିଁ। ଗାଧୁଆ ପାଣିରେ ପବିତ୍ର ନଦୀର ଜଳ ମିଶାନ୍ତୁ। ମକର ସଂକ୍ରାନ୍ତିରେ ଭୁଲରେ ବି ତାମସିକ ଭୋଜନ, ଆମିଷ, ପିଆଜ, ରସୁଣ, ମଦ୍ୟପାନ ଆଦି କରନ୍ତୁ ନାହିଁ। ଏହି ଦିନକୁ ଏକ ପବିତ୍ର ଦିନ ବୋଲି କୁହାଯାଏ। ମକର ସଂକ୍ରାନ୍ତିରେ ପବିତ୍ର ନଦୀରେ ସ୍ନାନ କରିବା ଉଚିତ। ଏହି ଦିନ ଆମିଷ ଭକ୍ଷଣ କରୁଥିବା ବ୍ୟକ୍ତି ନର୍କଗାମୀ ହୋଇଥାନ୍ତି। ମକର ସଂକ୍ରାନ୍ତି ଦିନ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଖାସ୍ କରି ରାଶି, ଗୁଡ଼, ଖେଚୁଡ଼ି ଆଦି ଦାନ କରିବା ଉଚିତ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଦିନ ଘରକୁ କୌଣସି ଭିକାରୀ ଆସୁଥାନ୍ତି, ତେବେ ତାଙ୍କୁ ଆଦୌ ଖାଲି ହାତରେ ଫେରାନ୍ତୁ ନାହିଁ। ଏମିତି କଲେ ଧନହାନି ହୋଇଥାଏ। ଏହି ଦିନ ରାଶି ଅନୁସାରେ କିଛି ଦାନ କରନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।